ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦୁ ଇ ଏକାଡେମୀକୁ। ଯେଉଁମାନେ ବି ଆମ ଚ୍ୟାନେଲରେ ପ୍ରଥମ କରି ଯୋଡ଼ି ଅଛନ୍ତି, ମୁଁ ସେମାନଙ୍କୁ ସ୍ୱାଗତ ଜଣାଇବି। ତ ଆଜି ମୁଁ ଆପଣମାନଙ୍କୁ କହିବି ଯେ ଆପଣଙ୍କର ମେରିଟ୍ ଲିଷ୍ଟ ଯେଉଁ ପ୍ରକାଶ ପାଇବାର ଥିଲା, ସେଇଟା ପ୍ରକାଶ ପାଇବ ନା ନାହିଁ, ସେଇ ବିଷୟରେ ମୁଁ ଅପଡ଼େଟ୍ ଦେବି। ଦେନ୍ ଆପଣମାନଙ୍କୁ କହିବି ଯେ ଆପଣମାନଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ଡେଟ୍ ଅଛି, ସେଇଟା ଘୁଞ୍ଚିବ ନା ଯେଉଁ ଡେଟ୍ ଦିଆହେଇଛି 26ରୁ 30 ତାରିଖ ମଧ୍ୟରେ ହେବ, ସେଇ ଡେଟ୍ରେ ଏକା ହେବ, ସେଇଟା ମୁଁ ଆପଣମାନଙ୍କୁ କହିବି। ତା ପୂର୍ବରୁ ମୁଁ ସମସ୍ତଙ୍କୁ କହି ରଖୁଛି ଯେ ଆପଣମାନେ ହୁଏତ ଆଜି ସମସ୍ତେ ଜାଣିଥିବେ, ହେଲା, ବହୁତ ଜଣ ପିଲା ଯାଇଥିଲେ ଡିଏସ୍ସି ଅଫିସକୁ ସେମାନଙ୍କର ଦାବି ଜଣାଇବା ପାଇଁ, ହେଲା। ତ ଆପଣମାନେ ଭିଡ଼ିଓ ଦେଖି ସାରିବେନି, ମୁଁ ଆଉ କ'ଣ କହିବି। ତ ସେ ଭିଡ଼ିଓରେ ସେମାନେ କହୁଛନ୍ତି ଯେ ଏକ୍ଜାମ୍ ଆଉ ଥରେ ହଉ, ମାନେ ଏଇ ଯେଉଁ ଏକ୍ଜାମ୍ ହେଇଛି ସେଇଟା କ୍ୟାନସେଲ୍ କରାଯାଉ। ଆଉ ଜଣ ମାନେ ବହୁତ ଜଣ କହୁଛନ୍ତି ଯେ ଆମେ ଆନ୍ସର୍ କରିଥିଲୁ ଗୋଟେ, ଯେଉଁ ଟେଷ୍ଟ ଦେଇଥିଲୁ ସିବିଟିରେ, କିନ୍ତୁ ଆସିଛି ଗୋଟେ, ହେଲା, ସେଇଟା ମଧ୍ୟ କ୍ୱାରି ରହିଥିଲା। ତ ବହୁତ ଜଣଙ୍କର ମଧ୍ୟ ଇନଭ୍ୟାଲିଡ଼ ବତାଉଥିଲା, ତାଙ୍କର କ'ଣ ନା ରୋଲ୍ ନମ୍ବର ଦେଲା ପରେ ମଧ୍ୟ ରେଜଲ୍ଟ ଆସୁନଥିଲା, ଏମିତି ମଧ୍ୟ କ୍ୱାରି ରହିଛି, ହେଲା। ବହୁତ ଗୁଡ଼ାଏ କ୍ୱାରି ଆପଣମାନେ ଶୁଣିଥିବେ, କିନ୍ତୁ ତାହା ଡିଏସ୍ସି ଶୁଣୁଛି ନା ଶୁଣୁନି, ସେଇଟା ହିଁ ଦେଖିବାର କଥା। ଦେନ୍ ଆପଣଙ୍କର ଯେଉଁ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ କଥା ହେଲା, ଦେଖନ୍ତୁ, ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ତ ଆଜି ଆସିବାର କଥା ହେଲା, ଯେହେତୁ ଆପଣମାନଙ୍କର ରହିଛି 26ରୁ 30 ତାରିଖ ଡକୁମେଣ୍ଟ ଭେରିଫିକେସନ୍। ତ ଆଜି ଆସିଥିଲେ କାହିଁକି ନା ପିଲାମାନଙ୍କୁ ସୁବିଧା ହେବ, ଯାହା ଯାହାର ଆସିଛି ସେମାନେ ଯିବେ, ଯାହାର ନ ଆସିଥିବ ସେ ଯିବନି, ହେଲା। ତ ଏପର୍ଯ୍ୟନ୍ତ ଆପଣଙ୍କର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆସିନି, ହେଲା। ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଏପର୍ଯ୍ୟନ୍ତ ଆପଣଙ୍କର କ'ଣ ହେଇଛି ନା ଆସିନି ଆପଣଙ୍କ ପାଖକୁ। କେତେବେଳେ ଆସିବ କ'ଣ, ଏବେ ସମୟ ପ୍ରାୟ ଆପଣମାନେ ଜାଣିଥିବେ 4ଟା ପିଏମ୍ ହେଇଛି, ହେଲା, ଅପରାହ୍ନ 4ଟା ସମୟ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଡିଏସ୍ସିର ଯେଉଁ ଅଫିସିଆଲ୍ ୱେବସାଇଟ୍ ତାର ଠାରୁ କୌଣସି ସୂଚନା ଆସିନି ମେରିଟ୍ ଲିଷ୍ଟ ଆଜି ପ୍ରକାଶ ପାଇବ ନା ନାହିଁ, ହେଲା। ମୁଁ ଆପଣମାନଙ୍କୁ ଦେଖେଇବି ୱେବସାଇଟ୍, ଟିକେ ୱେଟ୍ କରନ୍ତୁ। ଆପଣମାନେ ଦେଖିପାରୁଥିବେ, ହେଲା, ଏଇଟା ହେଲା ଅଫିସିଆଲ୍ ୱେବସାଇଟ୍ ଡିଏସ୍ସିର, ହେଲା। ଏଇଟା ହେଲା DSC, director of secondary education, ଏଇଟା ହେଲା ଅଫିସିଆଲ୍ ୱେବସାଇଟ୍। ଏଇଠି ଆପଣଙ୍କର ଲାଷ୍ଟ ଅପଡ଼େଟ୍ ହେଉଛି ଯେଉଁ ଆପଣଙ୍କର ରେସ୍ପନ୍ସ କି ଡାଉନଲୋଡ଼, ହେଲା, view response sheet of CBT, ଯେଉଁ ଆପଣଙ୍କର ଏକ୍ଜାମ୍ ହେଇଥିଲା ତାର ହେଉଛି ଲାଷ୍ଟ ଅପଡ଼େଟ୍ ଡିଏସ୍ସି ତରଫରୁ। ତ ଆପଣମାନେ ଭାବିପାରୁଥିବେ, ଏପର୍ଯ୍ୟନ୍ତ ଡିଏସ୍ସିର ଯେଉଁ ଅଫିସିଆଲ୍ ୱେବସାଇଟ୍ ବା ଯେଉଁ ଡିଏସ୍ସି ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ପ୍ରକାଶ କରିବାର କଥା, ଏପର୍ଯ୍ୟନ୍ତ ତା ପକ୍ଷରୁ କୌଣସି ସୂଚନା ନାହିଁ ଯେଉଁ ମେରିଟ୍ ଲିଷ୍ଟକୁ ନେଇକି। ତା ବଦଳରେ ପୁଣି ଯାଇକି ସେଠି କ'ଣ କରୁଛନ୍ତି ନା ଯେଉଁ ଆମର ଅସନ୍ତୁଷ୍ଟ ଛାତ୍ରଛାତ୍ରୀମାନେ ଯେଉଁମାନେ ଅଛନ୍ତି, ସେମାନେ ପୁଣି ଯାଇକି ସେଠି କ'ଣ କରୁଛନ୍ତି, ମାନେ କ'ଣ ଷ୍ଟ୍ରାଇକ୍ କରୁଛନ୍ତି, ହେଲା। ତ ଖାଲି ଦେଖିବାର କଥା ଯେ ଆଜି ଆସୁଛି ନା ନାହିଁ। ଯଦି ଆପଣଙ୍କର ଆଜି ନ ଆସେ, ହେଲା, ଯଦି ଆପଣଙ୍କର ନ ଆସେ, ଦେନ୍ ଆପଣଙ୍କର ଯେଉଁ ରହିଛି ଡକୁମେଣ୍ଟ ଭେରିଫିକେସନ୍ ଡେଟ୍ ମଧ୍ୟ ଏକ୍ସଟେଣ୍ଡ ହେବାର ଅଛି, ହେଲା, ହେବ ନିଶ୍ଚୟ, ଯଦି ଆଜି କ'ଣ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ନ ଆସେ। କାହିଁକି ନା ଏପର୍ଯ୍ୟନ୍ତ ତ ଆପଣଙ୍କର ଆସିନି ନା ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ। ତ ଦେଖାଯାଉ ସନ୍ଧ୍ୟା ପର୍ଯ୍ୟନ୍ତ ବା ଆପଣଙ୍କର 7ଟା, 6ଟା 7ଟା ପର୍ଯ୍ୟନ୍ତ ଦେଖାଯାଉ। ଯଦି ଆପଣଙ୍କର ସେଇ ଭିତରେ ଆସୁଛି, ତ କାଲି ଆପଣଙ୍କର ମାନେ କ'ଣ ହେବ ନା ଡକୁମେଣ୍ଟ ଭେରିଫିକେସନ୍। ଦେଖାଯାଉ କ'ଣ ହେଉଛି। ଯଦି ଆସୁଛି କାଲି, ତାହେଲେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ହେଲା। ମେରିଟ୍ ଲିଷ୍ଟ ଯଦି ଆଜି ପ୍ରକାଶ ପାଇବ ସନ୍ଧ୍ୟା ସୁଦ୍ଧା, ତାହେଲେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଯଦି ଆପଣଙ୍କର ମେରିଟ୍ ଲିଷ୍ଟ ଆଜି ପ୍ରକାଶ ନ ପାଉଛି, ତାହେଲେ ଯେଉଁ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଡେଟ୍ଟି ଅଛି, ଡିଭି ଡେଟ୍, ସେଇଟାକୁ କ'ଣ କରିବେ ନା ଡିଏସ୍ସି ତାକୁ ପୋଷ୍ଟପୋନ୍ କରିବ, ହେଲା। ଏଇଟା ମାନେ ଆପଣମାନେ ଜାଣିଥାନ୍ତୁ ନିଶ୍ଚୟ, ଯଦି ଆଜି ମେରିଟ୍ ଲିଷ୍ଟ ନ ଆସୁଛି, ତାହେଲେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଡେଟ୍ ପୋଷ୍ଟପୋନ୍ ହେବ। ଯେବେ ମେରିଟ୍ ଲିଷ୍ଟ ଆସିବ ଆପଣଙ୍କର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ, ତାପରେ ହିଁ ଯାଇକି ଆପଣଙ୍କର କ'ଣ ହେବ ନା ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ହେଲା। ତ ଏଇଟା ଥିଲା ଆଜି ଆପଣମାନଙ୍କ ପାଇଁ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣମାନେ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ହେଲା। ଯଦି ଏମିତି ନୂଆ ନୂଆ କିଛି ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି ହେଲେ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେନ୍ ଆଉ ଗୋଟେ କଥା ମୁଁ କହିବି ଆପଣ ସମସ୍ତଙ୍କୁ ଯେ ଆପଣମାନଙ୍କର ଯେଉଁ ଓଟିଇଟି ଏକ୍ଜାମ୍ ଯେଉଁମାନେ ବି ଦେବା ପାଇଁ ଯାଉଛନ୍ତି, ସେଇମାନଙ୍କ ପାଇଁ ଆମେ ଓଟିଇଟି ଏକ୍ସପର୍ଟ ସିରିଜ୍ ନେଇ ଆସୁଛୁ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ହେଲା। ଆଉ ଆପଣମାନେ ପାଖରେ ଥିବା ଘଣ୍ଟି ବଟନ୍ଟିକୁ ଦବାଇ ଦେବେ। ଯଦି ଆପଣଙ୍କ ଭାଇମାନେ କିଏ ବି ଦେଉଛନ୍ତି ଓଟିଇଟି, ହେଲା, ବା ଜେଟି କିମ୍ବା ଓଏସ୍ଏସ୍ଟିଟି ଦେବା ପାଇଁ ଯାଉଛନ୍ତି, ବା ନେକ୍ସଟ ଯେଉଁ ଆପଣଙ୍କର ଫୋର୍ଥ ଫେଜ୍ରେ ଯେଉଁ ସିଏଚ୍ଟି ଆସିବ ତାହା ବି ଦେବା ପାଇଁ ଯାଉଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପଢ଼ିପାରିବେ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଆଉ ଗୋଟେ କଥା, ଯଦି ଆପଣମାନଙ୍କୁ ଯେଉଁ ପ୍ରକାର ଏଜୁକେସନାଲ୍ ଭିଡ଼ିଓ ଦରକାର, କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରନ୍ତୁ। ଆମେ ସେଇ ପ୍ରକାର ଏଜୁକେସନାଲ୍ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିବୁ ମଧ୍ୟ, ହେଲା। ତ ଭିଡ଼ିଓଟିକୁ ମୁଁ ଏଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।